ଦୟା ନଦୀ କୂଳରୁ ଠାବ ହେଲା ମହିଳାଙ୍କର ମୃତଦେହ। ଦେହରେ ରହିଛି ଏକାଧିକ କ୍ଷତ ଚିହ୍ନ। ମହିଳାଙ୍କୁ ମାରିଛି କିଏ, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱର ଉପକଣ୍ଠ ଦୟାନଦୀ କୂଳରୁ ଏଭଳି କ୍ଷତାକ୍ତ ଅବସ୍ଥାରେ ମହିଳାଙ୍କର ମୃତଦେହକୁ ଠାବ କରାଯାଇଛି।
ଏଇଠିକି ଝାଡ଼ା ଆସିବା ଲୋକ ସିଏ କହିଲେ ଯେ କ'ଣ ଗୋଟେ ଗ୍ୟାସ୍ ହେଉଛି। ତାପରେ ଲୋକ ଦେଖିବା ଠାରୁ ଦେଖିଲେ ଯେ ଫ୍ରେମ୍ ଅଲଗା ଅଲଗା ହେଇ ପଡ଼ିଛି। ସେଇଠୁ ସନ୍ଦେହ କଲେ ଯେ ଗୋଟେ ଲୋକ ଏଇଠି ପଡ଼ିଛି। ସେଇଠୁ ଗୋଟେ ହାଇଲାଇଟ୍ ହେଲା, ସମସ୍ତେ ଆସିକି ଜମା ହେଲେ, ଦେଖିଲେ ଆଉ କ'ଣ।
କ'ଣ ଦେଖିଲେ?
ଏଇଠି ଗୋଟେ ଦେଖିଲେ ଯେ ଗୋଟେ କ'ଣ ଲୋକ ଭଳିଆ ପଡ଼ିଛି।
ଲେଡ଼ିଜଟା?
ଲେଡ଼ିସ୍ କି ଜେଣ୍ଟସ୍ ଆଜ୍ଞା କହିହେବ ସେ ତ ତାର କିଛି ନାହିଁ।
ତେବେ ସୂଚନା ରହିଛି, ମଙ୍ଗଳବାର ଦିନ ସକାଳ ସମୟରେ ଭୁବନେଶ୍ୱର ଉପକଣ୍ଠ ଦୟାନଦୀ କୂଳରେ ଏଭଳି ମୃତଦେହଟି ପଡ଼ିଥିଲା, ଯାହାକୁ ଦେଖିଥିଲେ ସ୍ଥାନୀୟ ଲୋକେ। ଆଉ ଏହାପରେ ତୁରନ୍ତ ପୁଲିସକୁ ଖବର ଦେଇଥିଲେ। ତେବେ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ମହିଳାଙ୍କ ମୃତ୍ୟୁ କିପରି ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ହେଲେ ତାଙ୍କ ଦେହରେ ଏକାଧିକ କ୍ଷତ ଚିହ୍ନ ରହିଛି, ଯାହାକି ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ପୁଲିସର ତଦନ୍ତ ପରେ ହିଁ ହତ୍ୟାର ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି ଆଶା କରାଯାଇଛି।
2D ଆମେ କରିବୁ। 2Dରେ ଡକ୍ଟରକୁ ଲେଖିବୁ, ତାର DNA ପାଇଁ ବି ଲେଖିବୁ, ତାର ଫର୍ଦର ଇନଭେଷ୍ଟିଗେସନ୍ ଯାଏ।
ସାର୍, କେତେ ଏଜ୍ କିଛି ମାଇନର କି ମେଜର?
ନା, ସେ 2D ହେଇସାରିଲା ପରେ ଜଣାପଡ଼ିବ।
ସାର୍, କେତେ ଦିନ ହେଲା ପଡ଼ିଥିଲେ ଆସିକି ମହିଳା?
ପଡ଼ିବା ତ ସନ୍ଦେହ କରାହେଉଛି 10 ଦିନ ଉପରେ ହେବ।
ସେପଟେ ମହିଳାଙ୍କ ପରିଚୟ ଓ ମହିଳାଙ୍କ ମୃତ୍ୟୁ କିପରି ହୋଇଛି ତାକୁ ନେଇ ଏବେ ତଦନ୍ତ ଚଳାଇଛି ପୁଲିସ। ସବୁ କ୍ଷେତ୍ରରୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବେ ପୁଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।